ତ ମୁଁ ଆଜି ବହୁତ ଲେଟ୍ରେ ଉଠିଲି। ଉଠିକିନି ମୁହଁ ଧୋଇଲା ବେଳକୁ ଦେଖିଲା ବେଳକୁ ସମସ୍ତେ ଉଠି ସାରିଲେଣି। ଆଜି ମାମୁନି ସ୍କୁଲରେ ଆଡ଼ମିସନ୍ ଅଛି। ଦେଖନ୍ତୁ, ପୁରା ରେଡ଼ି ଚାଲିଛି। ସେପଟେ ହେଇ ଲିଲି ଫୁଲ ତୋଳୁଛନ୍ତି ଓ ସେପଟେ ହେଇ ଫୁଲ ତୋଳୁଛନ୍ତି ହେଇ ସେପଟେ ମାମୁନି ପୁରା ଅଲରେଡ଼ି ରେଡ଼ି ହେଇସାରିଛି। ମାମୁନି ପୁରା ଅଲରେଡ଼ି ହେଇ ରେଡ଼ି ହେଇସାରିଛି। ସେ ପିଣ୍ଡାରେ ବସିଛି। ସ୍କୁଲର ଆଜି ତାର ଆଡ଼ମିସନ୍ ଅଛି। ବର୍ତ୍ତମାନ ଦେଖିବା, ସେ ପୁରା ରେଡ଼ି ହେଇ ଅଲରେଡ଼ି ସାରିଛି। ମାମୁନ, ଆରେ କେଉଁ ପଟେ ଯାଇଥିଲ, କେଉଁ ପଟେ ଆସିଲ? କେଉଁ ପଟେ ହେଇ ଆସୁଛନ୍ତି? ପୁରା ବାଡ଼ ଡେଇଁକିନି ଆସୁଛନ୍ତି ଫୁଲ ଆଣି।
ଆଜି ସବୁ ଫୁଲ ନେଇଯାଇଛନ୍ତି। ସକାଳୁ ରାତି 4ଟାରୁ ଆସିକି ନେଇକି ପଳଉଛନ୍ତି।
ତମେ କ'ଣ ଯିବ ସ୍କୁଲ ଯିବ ନା କ'ଣ?
ନା, ମୁଁ ଯିବିନି, ଲେଟ୍ ହବ।
ହୁଁ? ଆରେ ଭଲ ସୁଯୋଗ ପଡ଼ିଛି। ତମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲ, ଆଜି ତମ ସେଇ ସ୍କୁଲରେ ଝିଅ ପାଠ ପଢ଼ିବ।
ତମେ ନେଇକି ଯାଅ।
ମୁଁ ନେଇଯିବି? ହଉ, ତ ମୁଁ ଖାଇ ପିଇ ଦୁଇଟା ରେଡ଼ି ହେଇଯିବା। ବର୍ତ୍ତମାନ ହେଇ ପୃଥିକି ଧରି ମାମୁନି ପୁରା ରେଡ଼ି ହେଉଛି। ଏପଟେ ହେଇ ମାମା ସ୍କୁଲ ଯିବା ପା। ଖାଇସାରିଲଣି? ଖାଇନା? ହଉ, ଖାଇଦିଅ, ଆସ ମୋ ସାଙ୍ଗରେ ଖାଇବ ଯିବ। ପୃଥିବୀ ବାବାକୁ ଖେଳଉଛ? ହଁ, ହଉ। ମାମୁଲି ଅଲରେଡ଼ି ମୁଣ୍ଡ କୁଣ୍ଡେଇ ରେଡ଼ି ହେଉଛି। ଆଜି ପୁରା ତାଙ୍କ ମାମାଙ୍କର ମନ ଖୁସି ଅଛି, ତେଣୁକରି ପୁରା ବହୁତ ଗୁଡ଼ାଏ ଫୁଲ ଆଜି ତୋଳୁଛନ୍ତି, ଠାକୁର ପୂଜାରେ ଲଗାଇବେ।
ସବୁ ଫୁଲ ନେଇ ସାରିଲେଣି। ରାତି 4ଟାରୁ ଆସିକି ଆମ ବାରିରେ ପଶିକି ସବୁ ଫୁଲ ସବୁ ନେଇ ପଳଉଛନ୍ତି। ଏତେ ଅନ୍ଧାର ଅଛି।
ତ ଆମେ ସମସ୍ତେ ଠାକୁରଙ୍କୁ ଡାକିବା। ଫୁଲ ସମସ୍ତେ ନେଇ ଠାକୁରଙ୍କୁ ଲଗାଉଛନ୍ତି ନା ଆଉ କ'ଣ ନେଇ ଭାଜି ଖାଇବା ପାଇଁ ନେଉଛନ୍ତି? ତ ଫୁଲ ନେବା ପାଇଁ କାହାକୁ ମନା ନାହିଁ, ତେଣୁକରି ଫୁଲ ଠାକୁରଙ୍କ ପାଖରେ ଲାଗିବ।
ଧୂପ ଦେଇସାରି ଆସି।
ତ ଯିବା, କ'ଣ ଦୁଇଟା ଇଆଡ଼ୁ ସିଆଡ଼ୁ ଖାଇଦେଇ ବାହାର ଯିବା, ସ୍କୁଲକୁ ଯିବା। ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବେ, ଯେଉଁଠି ଲିଲିଙ୍କର ମୋର ପାଠପଢ଼ା ହେଉଥିଲା, ସେଇଠୁ ଆମ ଦୁଇ ଜଣଙ୍କର ପରିଚୟ ହେଇଥିଲା। ଆଉ ପାଖାପାଖି ଗାଁକୁ ଗାଁ ଲାଗିଛି, ସେ ସ୍କୁଲରେ ଆମେ ଦୁଇ ଜଣ ପଢ଼ୁଥିଲୁ। ଆଜି ସେଇ ସ୍କୁଲରେ ମାମାଲିର ଆଡ଼ମିସନ୍ ହେବ, ଆମ ଝିଅର। ସେ ସ୍କୁଲ ପିଲାଦିନ କଥା କହିଲେ, ପିଲାଦିନକୁ ସମସ୍ତେ ଭଲ ପାଆନ୍ତି। ସେଇଦିନ କଥା କହିଲେ ସମସ୍ତଙ୍କୁ ହିଁ ଭଲ ଲାଗେ, କାରଣ ସେତେବେଳେ ଆମେ ଜାଣିନଥାଉ ଯେ ଚିନ୍ତା ଦକ ଘରେ ଖାଇବାକୁ ଅଛି ନା ନାହିଁ, ଘରେ କ'ଣ ଇନକମ୍ ହେଲା, କୁଆଡ଼େ ଆସିଲା, କୁଆଡ଼େ ଗଲା। ଆମେ କେବଳ ଖୁସି ଖୁସିରେ ଯାଇ ସ୍କୁଲରେ ପାଠ ପଢ଼ିଥାଉ ଆଉ ଆସୁ। ବହୁତ ମଜାମସ୍ତି ସ୍କୁଲରେ, ତେଣୁକରି ସେଇଦିନକୁ କେହି ବି ଭୁଲି ପାରିବେନି।
ମୁଁ କ'ଣ ପାଇଁ ଯିବି ନାହିଁ କହୁନି? ମାନେ ଦେଖିନେ ସ୍କୁଲକୁ କାନ୍ଦ ଲାଗିବ ସେଥିପାଇଁ।
କାହିଁକି? ହଁ, ସ୍କୁଲକୁ ଦେଖିଲେ ସିଏ କହୁଛନ୍ତି କାନ୍ଦ ଲାଗିବ। ସ୍କୁଲକୁ ଦେଖିଲେ କାହିଁକି କାନ୍ଦ ଲାଗିବ? ଆରେ ସେଇ ସ୍କୁଲରେ ହଉ, ବର୍ତ୍ତମାନ ତମେ ସେଇ ସ୍କୁଲରେ ପଢ଼ୁଥିଲ, ଆଜି ତମ ଝିଅ ପଢ଼ିବ, ତମକୁ କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ମାନେ ବହୁତ ଖୁସିରେ ଅଛ ଆଜି। ହଉ, ବହୁତ। ତ ବର୍ତ୍ତମାନ ଆମେ ଦେଖନ୍ତୁ ଏଇଠି ପଖାଳ ଖାଉଛୁ, ମାମୁନ ମୁଁ। ଓଇ ସେପଟେ ହେଇ ଦେଖନ୍ତୁ, ବାବା ଆମର ତଳେ ଗଡ଼ୁଛି। ଆଜି ପଖାଳ, ଜହ୍ନି ଭଜାକୁ ମିକ୍ସଚର, ଜହ୍ନି ଭଜା, ଜହ୍ନି ଭଜା ମିକ୍ସଚର। ଜହ୍ନି ଭଜା ପୁରା ଟେଷ୍ଟି ଲାଗିଛି, ଦେଶୀ ଜହ୍ନି ଯେଉଁଟା ବାଡ଼ିରେ ହେଇଥିଲା।
ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ।
ଜହ୍ନି ଭଜାକୁ ଝୁଡ଼ଙ୍ଗ। ଜହ୍ନି କେଉଁଠୁ ଆସିଥିଲା ଆଜି?
ବାଡ଼ିରୁ।
ବାଡ଼ିରୁ।
ଜହ୍ନି ଝୁଡ଼ୁଙ୍ଗ।
ଆଉ କ'ଣ?
ଖାଲି ଜହ୍ନି ଝୁଡ଼ୁଙ୍ଗ ଭଜା।
ଖାଲି ଜହ୍ନି ଝୁଡ଼ଙ୍ଗ ଭଜା ଓ ଝୁଡ଼ଙ୍ଗ ତା ସାଙ୍ଗରେ ମିକ୍ସ ହେଇଛି, କିନ୍ତୁ ଆମେ ଦେଖିପାରୁନୁ ଝୁଡ଼ଙ୍ଗକୁ।
ତ ଏଇଠି ଗୋଟେ ବଢ଼ିଆ କଥା କହିବି, ଯେତେବେଳେ ଆମେ ଦୁଇ ଜଣ ସେ ସ୍କୁଲରେ ପଢ଼ୁଥିଲୁ, ଆମ ଦୁଇ ଜଣଙ୍କର ହିଁ ସେଇଠି ପରିଚୟ ହେଇଥିଲା। ଧୀରେ ଧୀରେ ଏକା ସାଙ୍ଗରେ ଆମେ ଏକା ସାଙ୍ଗରେ ପଢ଼ିଛୁ, ସ୍କୁଲରେ ପଢ଼ିଛୁ। ଆଉ ସେଇଟା ଆମର ୟୁପି ସ୍କୁଲ ହେଇଥିଲା, ବର୍ତ୍ତମାନ ହଷ୍ଟେଲ ହେଇଯାଇଛି ବାରମାଣ ଆଶ୍ରମ ବିଦ୍ୟାଳୟ। ସବୁ ଆଦିବାସୀ ପିଲାମାନେ ଆମ ପାଖାପାଖି ଅଞ୍ଚଳରୁ ଆସି ସେଇ ସ୍କୁଲରେ ରହୁଛନ୍ତି। ବର୍ତ୍ତମାନ ଦୁଇ ବଖରା ଟୋଟାଲ ଟାଇଲ୍ ଘର ଥିଲା। ଇଟା ଯେଉଁ ନାଲି ଟାଇଲ୍ ଆପଣମାନେ ଦେଖୁଥିବେ, ମୁଁ ସେଠି ଗଲେ ସ୍କୁଲରେ ସେଇଠି ଦେଖେଇବି ଟାଇଲ୍ ଘର। ଏବେ ସେଇ ଦୁଇ ବଖରା ଘର ପୁରୁଣା ସ୍ମୃତି ପାଇଁ ରଖାଯାଇଛି। ତାପରେ କ'ଣ ହେଇଛି ନା ବଡ଼ ବଡ଼ ଷ୍ଟାର ହେଇସାରିଛି। ବଡ଼ ବଡ଼ ଷ୍ଟାର ହେଇଯାଇଛି। ସେଇଠି ଆଜି ମାମୁଁର ଆଡ଼ମିସନ୍ ହେବ। ତ ଆମେ ସେଇ ସ୍କୁଲରୁ ପାଠ ପଢ଼ି ମାଇନର ସ୍କୁଲରେ ଟିକେ ଦୁଇ ଜଣ ଅଲଗା ଅଲଗା ହେଇଯାଇଥିଲୁ। ତାପରେ ହାଇସ୍କୁଲ, ପଞ୍ଚାୟତ ହାଇସ୍କୁଲ ପୁରୁଣା ବଡ଼ମାଳ, ସେଠି ବି ଆମେ ଦୁଇ ଜଣ ଏକାଠି ପଢ଼ିଥିଲୁ। ଆଉ କଲେଜରେ ଆମ ଦୁଇ ଜଣଙ୍କର ପୁଣି ଏଣ୍ଟ୍ରି ହେଇଥିଲା ଗୋଟିଏ କଲେଜରେ, ସିଏ ଯେଉଁଠି ମୁଁ ଯେଉଁଠି। ତାପରେ ସେଇଠି ଧୀରେ ଧୀରେ ଆମର ମାନେ ପରିଚୟ ଟିକେ ବେଶୀ କ୍ଲୋଜ୍ ହେଇଯାଇଥିଲା। ତାପରେ ଧୀରେ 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 ଆମ ଭିତରେ ବନ୍ଧୁତା ସମ୍ପର୍କ ହେଇଯାଇଥିଲା। ତାପରେ ବାହାଘର। ତ ବର୍ତ୍ତମାନ ଆମେ ରେଡ଼ି ସାରିଛୁ। ମାମାଲି ସାଇକେଲ ଧରି ଠିଆ ହେଲାଣି, ସ୍କୁଲ ଆଡ଼ମିସନ୍ ପାଇଁ ଯିବୁ। ଏପଟେ ଦେଖନ୍ତୁ, ହେଇ ସାନ ବୋଉ ଶାଗ ପାରୁଛନ୍ତି। ଆରେ ଆସ ଆସ, ଆମକୁ କ'ଣ ଟିକେ ଫଟାଫଟ ଦେଇଦେଲେ ଆମେ ଯିବୁ, ସ୍କୁଲ ଯିବୁ।
ପାଠ ପଢ଼ି।
ନାଇଁ ସାନ ବୋଉ, ଆଜି ଆମେ ସାନ ବୋଉ ପଚାରୁଛନ୍ତି ପାଠ ପଢ଼ି ଯିବୁ। ଆମେ ତ ସେଇ ସ୍କୁଲରେ ପାଠ ପଢ଼ିଛୁ। ଆଜି ଆମ ଝିଅ ସେଇ ସ୍କୁଲରେ ପାଠ ପଢ଼ିବ, ତାର ଫାଷ୍ଟ ଆଡ଼ମିସନ୍ ଅଛି।
ଚେୟାର ଉପରେ ଜରିବା।
ଓହୋ, ଡକୁମେଣ୍ଟଟା ଚେୟାର ଉପରେ ରଖିଛନ୍ତି, ଆମେ ତାଙ୍କୁ ଅଯଥାଟାରେ ଡାକୁଛୁ। ହଉ ଦିଅ, ହାତରେ ଦେଇଦେବା, କେତେ ଭଲ। ବାଏ ବାଏ ପୃଥ୍ୱୀ, ବାଏ ବାଏ।
ସାଇକେଲ ନେବୁନି?
ମମଲିଆ।
ସାଇକେଲ ନେବୁନି ଛୋଟ?
ସେ ଆମେ ଏଇ ଗୋଟିଏ ବଡ଼ ସାଇକେଲରେ ପଳେଇବୁ।
ଆମର ଗାଡ଼ି କହୁନୁ।
ବର୍ତ୍ତମାନ ଇଏ ସୋନୁ ଗାଡ଼ି, ଖାଲି ଟିକେ ଯା ରକ୍ତ ସଞ୍ଚାଳନ ପାଇଁ ପେଡ଼ାଲ ମରା ହେବ। No petrol, no diesel, no kerosene, କିଛି ନାହିଁ, କିଛି ବି ଖର୍ଚ୍ଚ ନାହିଁ।
ଗାଡ଼ି
ସୋନୁ ଗାଡ଼ି ବା ପବନରେ ଉଡ଼ିବ ଇଏ। ତାହେଲେ ଏଥର ଯିବା, ମୁଁ ଯାଇ ଆପଣଙ୍କ ପାଖରେ ସ୍କୁଲରେ ପହଞ୍ଚି ଦେଖେଇବି ସେ ସ୍କୁଲ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଟେକ୍ କେୟାର। ବର୍ତ୍ତମାନ ହେଇ ମାମୁନି ବସିଛି, ବାଏ ବାଏ। ଆମେ ଏଇ ବାଡ଼ି ପଟେ ଯାଉଛୁ, ପୁରା ସିଧା ଯାଇ ଗାଁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବୁ। ବର୍ତ୍ତମାନ ଦେଖୁଥିବେ ଆମ ଘର ପାଖର ଇଏ ହେଉଛି ଚାଖୁଣ୍ଡା ଫିଲ୍ଡ, କ୍ରିକେଟ ଖେଳ ପଡ଼ିଆ ପଟ ଦେଇ ଆମେ ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ମଝି ଯେଉଁ ଦୋଛକି, ଏପଟ ରୋଡ଼ ଏପଟ ରୋଡ଼, ଜଗନ୍ନାଥ ମନ୍ଦିର ପାଖରେ ଏଇଠି ଟର୍ଣ୍ଣିଂଟା ଅଛି ଆମର। ଆମ ଗାଁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ସ୍କୁଲ ଦେବାଲ ଦେଖାଗଲା, ଆମେ ଆସି ଏଇଠି ପହଞ୍ଚିଗଲୁଣି ବା। ବର୍ତ୍ତମାନ ସ୍କୁଲରେ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ସେ ସ୍କୁଲ। ବର୍ତ୍ତମାନ ଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଓହ୍ଲାଅ, ଓହ୍ଲାଅ। ଓହ୍ଲାଅ।
ବର୍ତ୍ତମାନ ଆମେ ଆସି ସ୍କୁଲ ପାଖରେ ପହଞ୍ଚି ଯାଉଛୁ। ଗେଟ୍ ଖୋଲା ହେଉଛି ମାମୁନିର ମୋର। ଏଇ ଦେଖନ୍ତୁ।
କ'ଣ ଅଭ୍ୟାସ କରୁଛି ସେ? ଯାଉଛି, ଦେଇ ପଳଉଛି।
ଚାଲ, ସାନ ଭାଇ ଆସି ଗେଟ୍ ଖୋଲିଲେ, ଆମେ ଭିତରକୁ ଚାଲିଲୁ। ଦେଖନ୍ତୁ, ଆମେ ସେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ସେଇ ସ୍କୁଲରେ 2005 5 10, 2001 ମସିହାରୁ ଏଇ ସ୍କୁଲରେ ଆମେ ଲିଲି ଆଉ ରାଜ ଦୁଇ ଜଣ ପଢ଼ିଥିଲୁ। ଆମ ସାଙ୍ଗ ବି ଜଣେ ଏଇ ସ୍କୁଲରେ ଅଛନ୍ତି, ରହିଯାଇଛନ୍ତି, ଜାନକୀ, ସିଏ ଅଛନ୍ତି। ପରେ ସେପଟେ ଅଲଗା ଅଲଗା ଷ୍ଟାର ହେଇଯାଇଛି। ସେଇପଟେ ଦେଖନ୍ତୁ, ହେଇ ଏପଟେ ଗୋଟେ ହେଇଯାଇଛି। ଆଉ ବଢ଼ିଆ ଗାର୍ଡ଼େନ୍, ଫୁଲ ଲାଗିଛି। ସେଇପଟେ ଷ୍ଟାରଟା ହେଇଯାଇଛି, ଝରକା ଦେଖାଯାଉଛି, ଉପରକୁ ଦେଖାଇ ଦେଉଛି। ଆଉ ସେ ପୁରୁଣା କୂଅ ବି ଅଛି। ହଁ, ୟା ଭିତରେ ଦେଖନ୍ତୁ, ହେଇ ପୁରା କାଠ ଭର୍ତ୍ତି ହେଇଛି। ମାନେ ପିଲାମାନଙ୍କର ଯେଉଁ ରୋଷେଇ ହେଉଛି, ତାଙ୍କ ଲାଗି ଏଇଥିରେ କାଠ ଯାଉଛି। ସ୍କୁଲ କରାହେଇଯାଇଛି।